ଦେଖୁଥିବେ, ଆଜି ଆମେ ସକାଳୁ ଏବେ ବାହାରି ଯାଇଛୁ ଚକରଚିତା ଆଉ ଗଡ଼ଚଣ୍ଡୀ ଆଉ ହଦଗଡ଼ ଯିମୁ। ନନା ଆସିକି ପୂଜା କରିବା ପାଇଁ ବ୍ୟସ୍ତ, ଦେଖୁଥିବେ। ନେକ୍ସଟ ଟାଇମ୍ ପରେ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି ଆଉ ଦେଖୁଥିବେ। ଦେଖିପାରୁଥିବେ, ଆମେ ଆସିକି ବର୍ତ୍ତମାନ ପାଇଁ ଏଠି ଚକରଚିତାରେ ପହଞ୍ଚି ଯାଇଛୁ ପୁରା ଆମ ଭାଇମାନଙ୍କ ସହିତ। ଦେଖୁଥିବେ, ମନ୍ଦିର ଭିତରକୁ ତ ମୁଁ ଆଉ ଯାଇପାରିବିନି, କିନ୍ତୁ ଆପଣଙ୍କୁ ଦେଖେଇବି ସେଠି ବାହାରେ କେମିତି କ'ଣ ଆମର ଚକରଚିତ ଆସିବାକୁ। ବହୁତ ବଢ଼ିଆ ପ୍ଲେସ୍ ଅଛି ଏଠି ଫିଷ୍ଟ କରିବାକୁ ହେଲେ, କାହିଁକିନା ଫିଷ୍ଟ ତ ଏଠି ଆଇଁଷ କରେଇ ଦିଅନ୍ତିନି। ଆମର ତଳେ ବାହାରେ କରିପାରିବେ, ଆପଣ ଯାଇକି ବାହାରେ କରିପାରିବେ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇବି। ଦେଖିପାରୁଥିବେ, ଆମର ଗୋଟେ କୁନି ଝିଅ କେମିତି ଧାଇଁକି ଯାଉଛି, ତାକୁ ବହୁତ ସୁନ୍ଦର ଲାଗୁଛି ଏ ପରିବେଶ। ପାଣିର ସାଉଣ୍ଡ ଶୁଣୁଥିବେ ଆପଣ, କି ସୁନ୍ଦର ଭାବରେ ଝରଣା। କାହିଁକିନା ଏବେ ତ ପୁରା ଫାଙ୍କା ଅଛି, ଆମେ ଆସିଛୁ। ଯେତେବେଳେ ଏଠି ଆମର ବୋଲବମ୍ ଟାଇମ୍ରେ, ପାଣି ଉଠା ଟାଇମ୍ରେ ବହୁତ ଜାମ୍ ହୁଏ ଏଠି। ଲୋକ ସବୁ ଆସନ୍ତି, ବାହାଘର ବର୍ତ ସବୁ ବି ହୁଏ ଏଠି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଦେଖୁଥିବେ, ଘନା ଜଙ୍ଗଲ ପୁରା ଏଠି। ପାଣି ସୁଅ କେମିତି ଚାଲିଛି। ପାଣି ଟିକେ କମିଯାଇଛି, ଏଟା ପୁରା ପାଣି ଫୁଲ୍ ଚାଲେ, ଏଟା ପୁରା ବୁଡ଼ିଯାଏ। ଏବେ ପାଣି ଟିକେ କମ୍ ଅଛି। ୟା ଉପରେ ବି ଅଛି ବହୁତ ବଢ଼ିଆ ଜାଗା ଯାଏ, ଯଦି ଯିବ ଆପଣଙ୍କୁ ମୁଁ ଦେଖେଇମି ସେ ଉପରକୁ ଯାଇକି, କାହିଁକିନା ଏଠି ବହୁତ ଜଙ୍ଗଲ, ଏବେ ଯାଇ ହେବ ନ ହେବ ଠିକ୍ ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଦେଖୁଥିବେ। ୟା ପରେ ନେକ୍ସଟ ଆମର ଅଛି ଯିମୁ ହଦଗଡ଼। ହଦଗଡ଼ରେ ମୁଁ ଦେଖିମି କ'ଣ ସେଠି ସବୁ ଜିନିଷ ସବୁ ଅଛି ଆମର ହଦଗଡ଼ ଦେଖିମୁ। ଭାରି ବହୁତ ବଢ଼ିଆ ପ୍ଲେସ୍, କାହିଁକିନା ଇଏ ଏବେ ଆସୁଛି ନୂଆ ବର୍ଷ ଆମର ଡିସେମ୍ବର ଏଇ ଲାଷ୍ଟ ଆଡ଼କୁ ଦେଖିବେ ପୁରା ଭୋଜି ଭାତ ସେଠି ପୁରା ଚାଲିଥିବ। ଏବେ ବି ଜଣେ ଜଣେ ଆସି ଫିଷ୍ଟ କରନ୍ତି ସେଠି ସବୁ, ପାର୍ଟି ପିକନିକ୍ ସବୁ ହୁଅନ୍ତି, ଦେଖୁଥିବେ। ଏଠି ତ ଏବେ କେହି ନାହାନ୍ତି, ପୁରା ଫାଙ୍କା ଆଉ ସୁନ୍ଦର ବି ବହୁତ ପରିବେଶ, ବହୁତ ବଢ଼ିଆ ଲାଗୁଛି। ଏଠି ଆମର ବହୁତ ପ୍ଲେସ୍ ଟିକେ ଅଛି। ଏଠି ଆମର ଯିଏ ବି ଚାହିଁବେ ଆମ ଏଠି ଆସି ଫିଷ୍ଟ ରୋଷେଇ, ଫ୍ୟାମିଲି ଫିଷ୍ଟ ବି କରିପାରିବେ। ବହୁତ ସୁନ୍ଦର ଜାଗା, କିଛି ଅସୁବିଧା ନାହିଁ। ଆଉ ଜୀବଜନ୍ତୁ ଅଛନ୍ତି, ସେ ବଣ ଭିତରେ ହିଁ ଥିବେ। ଏଠି କେବଳ ଏଭଳିଆ ନିରପିତ ଜାଗା, ବାହାରକୁ ମୁଁ ଆପଣଙ୍କୁ ଯାଇପାରିନି। ଉପରେ ଭଲ ଝରଣାଟେ ଅଛି, କିନ୍ତୁ ମୁଁ ଯାଇପାରିନି, ଆଉ ସେଠି ଉପରୁ ଯାଇହେବନି ଏବେ ଏକା। ଦେଖୁଥିବେ, ଇଏ ଆମ ଚକ୍ରତୀର୍ଥ ବୋର୍ଡ଼, ଶିବ ମନ୍ଦିର ଚକ୍ରତୀର୍ଥ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏତିକି କହି ମୁଁ ଏଠି ରହୁଛି। ମୁଁ ଗନେ ଆପଣଙ୍କୁ ଦେଖେଇମି ଆମ ଦେଖିବା ଏଠି ଆମର ହଦଗଡ଼ର କ'ଣ ସବୁ ଜିନିଷ ସବୁ ଅଛି, ମୁଁ ଆପଣଙ୍କୁ ଦେଖେଇମି। ରହୁଛି। ହଁ ଭାଇମାନେ, ଦେଖୁଥିବେ ମୁଁ ଆସିକି ହଦଗଡ଼ରେ ଏବେ ପହଞ୍ଚି ଯାଇଛୁ, ଦେଖୁଥିବେ। କାହିଁକିନା ଏବେ ଲୋକ ଅଧିକ ତ ଏଠି ନାହାନ୍ତି, ଫାଙ୍କା ଟାଇମ୍। ନୂଆ ବର୍ଷ ଆସୁଛି, ନୂଆ ବର୍ଷ ଦେଖିବେ ପୁରା ଇଏ ପୁରା ଫୁଲ୍ ହେଇଯିବ, କାହିଁକିନା ଏବେ ଆମର ଗେଟ୍ ଏବାଟେ ବନ୍ଦ ଅଛି, ସେଥିପାଇଁ ଲୋକ କିଛି ଆସୁନାହାନ୍ତି। ଆଉ ଏଣ୍ଟ୍ରି ନାହିଁ ପୋଲ ଉପରୁ, ସେଥିପାଇଁ ଲୋକ କିଛି ଆସୁନାହାନ୍ତି। ଆମର ମୁଁ ଉପର ରାସ୍ତାରେ ଚାଲି ଚାଲି ଯାଉଛି, ଦେଖୁଥିବେ ତଳ ବାଟେ ବି ବହୁତ ଛୁଆ ଆସୁଛନ୍ତି ଯେ ତଳ ବାଟେ ଯାଇକି ଦେଖୁଛନ୍ତି ଆମର ଯେଉଁ ଝରଣା ଅଛି ସେ ତଳକୁ। ମୁଁ ଗଲେ ସେଠି ଆପଣଙ୍କୁ ଦେଖେଇବି। ଚାଲି ଚାଲି ଯାଉଛି, ବହୁତ ଉଠାଣି, ଭାରି କଷ୍ଟ ହେଉଛି। ଦେଖୁଥିବେ, ଇଏ ବି ଗୋଟେ ଜଙ୍ଗଲ, ଦେଖୁଥିବେ କେତେ ତଳ ଗୋଡ଼ାଣିଆ। ଆଉ ମୁଁ ଆପଣଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା କରିକି। କାହିଁକି ଦେଖୁଥିବେ ଆଜ୍ଞା, କେତେ ସୁନ୍ଦର ପରିବେଶ ଇଏ ଆମର, କାହିଁକିନା ଏଠି ବି ଆମର ଓଡ଼ିଆ ଫିଲ୍ମ ସୁଟିଂ ହୁଏ, ଗୀତ ବି ସୁଟିଂ ହୁଏ। ଦେଖୁଥିବେ, ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ଦେଖୁଥିବେ ହଦଗଡ଼। ଏଠି ବି ମୁଁ ଥରେ ଆସିଥିଲି, ହାପି ଲକି ସୁଟିଂ ହେଇଥିଲା 2016ରେ। ହାପି ଲକିର ଗୀତ ଥିଲା ପ୍ରେମ ତୋର ବଦମାସ। ମୁଁ ବି ଆସିଥିଲି ଜ୍ୟୋତି ସହିତ, ଫଟୋ ବି ମୁଁ ଛାଡ଼ିଥିଲି ଏଠି। ପ୍ଲେସ୍ ବହୁତ ସୁନ୍ଦର ଅଛି ଆମର। ଦେଖୁଥିବେ ଏଠି ଗେଟ୍ ପଡ଼ିଛି, ନହେଲେ ଲୋକ ଏବାଟେ ବହୁତ ଆସନ୍ତି। ଏବାଟେ ଯିବାନି, ଏବାଟେ ମାର୍ବଲ ପଡ଼ିଛି, କାଳେ ଖସିଯିବ ଗୋଡ଼, ତ ଏଠି ଦେଖିକି ଚାଲିତେ ପଡ଼ିବ।
ଦେଖୁଥିବେ, ଭାଇଙ୍କ କତିରୁ ଆମେ ଆଜି ଝାଲମୁଢ଼ି ଖାଇବା, କାହିଁକିନା ତାଙ୍କର ବହୁତ ସ୍ପେଶାଲ ବାଗଉଛନ୍ତି, ଦେଖିପାରୁଥିବେ। ଏବେ ତ ଲୋକ ଆସୁନାହାନ୍ତି, ଆର ମାସ ଭିତରେ ଆସିବେ, କାହିଁକିନା ଏଠି ଆମର 4ଟା ପିଲା ମରିଯାଇଥିଲେ, ସେଥିପାଇଁ ଏବେ ବନ୍ଦ ଅଛି ଗେଟ୍, ଆଉ ପିଲା କେହି ଆସୁନାହାନ୍ତି। ଆଉ ଲୋକ ନହେଲେ ଏଠି ବହୁତ ପ୍ରବଳ ଭିଡ଼ ହୁଏ। ଆଉ ଦେଖି ଆସୁଥିବେ। ଆଉ ଆମର ନୂଆ ବର୍ଷ ରହିଲା ବି ଆଉ ମାତ୍ର 2 ମାସ। ଦେଖୁଥିବେ କେତେ ପର୍ଯ୍ୟଟନ ସ୍ଥଳ ଆମର ଏବେ ବି ଖାଁ ଖାଁ ଲାଗୁଛି, କାହିଁକିନା କେହି ଆସୁନାହାନ୍ତି। ଦେଖିବା ପ୍ରଶାସନ ୟା ବିଷୟରେ କେବେ କ'ଣ ପଦକ୍ଷେପ ନେଉଛି, କି ଆମର ଗେଟ୍ ଖୋଲିବ କି ନାହିଁ। କେବେ ତ ଏବେ କିଛି ମେସେଜ୍ ନାହିଁ। ଆଉ କେବେ ମେସେଜ୍ ଗେଟ୍ ଖୋଲିଲେ ମୁଁ ଆପଣଙ୍କୁ ଆସିକି ଭିଡ଼ିଓ କରିକି ଦେଖେଇଦେବି କେତେ ଲୋକ ଆସୁଛନ୍ତି, ଆପଣ ଦେଖିପାରିବେ। ଭାଇଙ୍କ ସହିତ ଆଜି ଆମର ସୁନ୍ଦର ଭାବରେ ସେ ଫେଣ୍ଟୁଛନ୍ତି, ଦେଖିପାରୁଥିବେ। ଦେଖୁଥିବେ, ଠିଆ ଭାବରେ ସେ ଝାଲମୁଢ଼ି ବାଗେଇ ଦେଇସାରିଛନ୍ତି। ମୁଁ ଏବେ ଖାଇମି, ଆପଣଙ୍କୁ ଦେଖାଉଛି। ଦେଖୁଥିବେ କେତେ ସୁନ୍ଦର ଭାବରେ ସେ ଫେଣ୍ଟି ଦେଇଛନ୍ତି, କିନ୍ତୁ ଆମର ଟିକେ ସୋରିଷ ତେଲ କମ୍ ହେଇଯାଇଛି। ମୁଁ ତାଙ୍କୁ କହିନି ସୋରିଷ ତେଲ ଟିକେ ପକୁଅନ୍ତୁ, ମୁଁ ସେଟାର ମିକ୍ସ କରି ଖାଇମି। ଆଉ ସେ ଦେଇସାରିଛନ୍ତି ମୋତେ ଟିକେ ଏଇ ଚାମଚ ଯେଉଁ ଦେଇଛନ୍ତି ବଡ଼ରା ପଥର, ମୁଁ ତାକୁ ମିକ୍ସ କରିଦେଉଛି, କାହିଁକିନା ଖାଇତେ ପଡ଼ିବ। ଆମର ରହିଛନ୍ତି ବ୍ୟାରେଜର ସବୁ ରହିଛନ୍ତି ଭିତରେ। ଦେଖୁଥିବେ, ଏଠି ଦେଖିବା ପାଇଁ ବହୁତ ସୁନ୍ଦର ଜାଗା, କାହିଁକିନା ଆପଣ ଏପଟରୁ ବି ଆସି ଦେଖିପାରିବେ, ତଳେ ବି ଯାଇପାରିବେ। ତଳେ ତ ଏବେ ଛାଡ଼ୁନାହାନ୍ତି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ସେ ତଳେ ବି ଆମର ସେ ଅଣ୍ଡରଗ୍ରାଉଣ୍ଡର ଯାଇକି ଦେଖିଦେବି ହେବ। ଏଠି ସିଷ୍ଟମ୍ ସବୁ ରହିଛି, ଦେଖୁଥିବେ। ଆଉ ହଦଗଡ଼ ଆମକୁ ଦେଖିନି, ଲାଷ୍ଟ ଅଛି ଆମର ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀର କ'ଣ ସବୁ ହେଉଛି ସେଠି ଆପଣଙ୍କୁ ଦେଖେଇକି ତୁମକୁ ଜଣେଇବି। ଚାଲନ୍ତୁ, ଗଡ଼ଚଣ୍ଡୀ ଅଭିମୁଖେ ଆମେ ଏବେ ବାହାରିବୁ। ହଦଗଡ଼ ବୁଲା ସରିଲା, କାହିଁକିନା ଆପଣ ଏଠି ବ୍ୟାରେଜ ଛାଡ଼ୁନାହାନ୍ତି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି ଭିତରକୁ ଯାଇକି ସେ ପାଣି ସହିତ ସବୁ ଦେଖେଇଥାନ୍ତି, କିନ୍ତୁ ଏଠି ଆମର ଏବେ ଛାଡ଼ୁନାହାନ୍ତି। ଆଉ ଦେଖିବା, ଆଉ କେବେ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ କରିକି ଟିକେ ଛାଡ଼ିମି। ଆଉ ଆମ ଚ୍ୟାନେଲ୍ ଏତେ ଭଲ ଭିଡ଼ିଓ ଛାଡ଼ୁଛି ଆପଣଙ୍କ ପାଇଁ, ଆଉ ଟିକେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ ଭାଇ। ଦେଖୁଥିବେ, ଦି ସାଇଡ଼୍ ପୁରା ଘନା ଜଙ୍ଗଲ ଅଛି, ଆଉ ମଝିରେ ଗୋଟେ ସରୁ ପିଚୁ ରାସ୍ତା ଅଛି, ଆମେ ସେଟା ଚାଲୁଛୁ, କାହିଁକିନା ଆଗକୁ ଆଉ ରହିଲା ଜଷ୍ଟ 1 କିଲୋମିଟର ହେବ ଆମର ଗଡ଼ଚଣ୍ଡୀ। ଦେଖୁଥିବେ, ଗେଟ୍ ଏବେ ନୂଆ ବାବା ହେଉଛି। ଆଉ ବହୁତ ଆସୁଛନ୍ତି ଆଜି, କାହିଁ ବହୁତ ଗାଡ଼ି ଅଛି, ଟୁରିଷ୍ଟ ଗାଡ଼ି ଲାଗିଛି ଆଉ ସବୁ ଗାଡ଼ିରୁ ଆସି ଗୋଟେ ପହଞ୍ଚି ସାରିଲେଣି, କାହିଁ ଗଡ଼ଚଣ୍ଡୀରେ ଆମର ଏଠି ପ୍ରବଳ ମାଙ୍କଡ଼। ଦେଖୁଥିବେ, ମୋ ଗାଡ଼ିରେ ଆସି ଜଣେ ମାଙ୍କଡ଼ ଆସି ବସିଛି। ୱାଇ ଦେଖୁଥିବେ, ମୋ ସାଙ୍ଗରେ କେମିତି ସେ ଲାଗୁଥିଲା, କାହିଁକିନା ମା ମାଙ୍କଡ଼ଟି ବହୁତ ଚଗଲା ହେଉଛି ସିଏ, କାହିଁ ବହୁତ ଚଗଲା ଅଛି। ଗାଡ଼ି ଆସି ଦେଖୁଛି କ'ଣ ଅଛି କି ନାହିଁ, କାହିଁକିନା ସିଏ ଆସିକି ଏଠି ଦେଖିବେ କ'ଣ ଜିନିଷ ସବୁ ଅଛି, ଚାର୍ଜର ମାର୍ଜର ନେଇକି ପଳେଇବେ। ଦେଖୁଥିବେ, ଏଠି ଆଗର ମୁଁ ଆଗକୁ ଯାଇ ଦେଖେଇବି, କିନ୍ତୁ ଏଇ ମାଙ୍କଡ଼ଟି ଅଛି, ମୋ ବେଗ ସବୁ ଅଣ୍ଡାଳିବ କ'ଣ ଅଛି କି ନାହିଁ। ଦେଖୁଛି ଆପଣଙ୍କୁ ଯାଇ ଆଗର ଦେଖିପାରୁଥିବେ ଗଡ଼ଚଣ୍ଡୀ। ଏମିତି ଆମେ ବହୁତ ସାରା ଆସୁଛି, ଆମ ଘର ପାଖରୁ ଜଷ୍ଟ 8-9 କିଲୋମିଟର ହେବ। ଦେଖୁଥିବେ, ଏଠି ଟିକେ ହୁସିଆର ହେଇକି ଟିକେ ଆସିବେ, କାହିଁକିନା ଆମର ଏଠି ବହୁତ ପ୍ରବଳ ମାଙ୍କଡ଼। ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇ ଦେଉଛି। ସାତ ଆଜି କାହାର ବାହାଘର ଅଛି, ଦେଖିପାରୁଥିବେ, ସିଲୁ ଇସ୍ ପୂଜା ଆସୁଛନ୍ତି। ଏଠି ଆମର ବାହାଘର ବର୍ତ୍ତମାନ ସବୁ ବି ହେଇପାରୁଛି ଏଠି, କାହିଁକିନା ଗଡ଼ଚଣ୍ଡୀ ଦେଖି ବୁଲିଯିବେ, ଦେଖିବ ଏତେ ସୁନ୍ଦର ପରିବେଶ, ବହୁତ ଲୋକ ସଦାବେଳେ ପର୍ଯ୍ୟଟନ ସ୍ଥାନ ଆମର ଏଠି ଗୋଟେ ଝରଣା। ତ ମୁଁ ଯାଇପାରିବିନି, ଆମର ଟିକେ ଅସୁବିଧା ଅଛି, ମୁଁ ଯାଇପାରିବିନି ମନ୍ଦିର ଭିତରୁ, ନହେଲେ ଆପଣଙ୍କୁ ନେଇ ଦେଖନ୍ତି। ଦେଖୁଥିବେ, ଆସିକି ଆମେ ପହଞ୍ଚି ସାରିଛୁ ଏବେ ଘରେ, କାହିଁକିନା ଆମେ ଯାଇଥିନୁ ଭଡ଼ା, ଏବେ ଆଜି ପହଞ୍ଚି ସାରିଛୁ। ଆଉ ଭିଡ଼ିଓ ସବୁ ଦେଖିଲେ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି ଆଜ୍ଞା।